ରାସ୍ତା କାମରେ ଲାଗିଛନ୍ତି ଶିଶୁ ଶ୍ରମିକ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠକୁ ତିଆରି ରାସ୍ତାରେ ୪ ଜଣ ଶିଶୁ ଶ୍ରମିକ କାମ କରୁଥିବା ବେଳେ ଉଦ୍ଧାର କରାଯାଉଛି। ସେମାନେ ବଙ୍ଗଳା ଭାଷାରେ କଥା କହୁଛନ୍ତି, ଦସ୍ତଖତ କିନ୍ତୁ ଜାଣିନାହାନ୍ତି।
17 उम्र है। ये काम करने के लिए किसने आपको कहा?
ସମସ୍ତଙ୍କ ବୟସ ୧୩ରୁ ୧୫ ବର୍ଷ। ଠିକାଦାର ଲଗାଇ ପୂର୍ତ୍ତ ବିଭାଗ ତିଆରି କରୁଥିଲା ରାସ୍ତା।
गरीब है। आपका मालिक है अभी?
ସିଡବ୍ଲ୍ୟୁସିରେ ତାଙ୍କୁ ହାଜର କରାଯିବା ପରେ କାଉନସିଲିଂ କରାଯାଇଥିଲା।
କି କଣ୍ଟ୍ରାକ୍ଟର କି?
କେଉଁ ପରିସ୍ଥିତିରେ ସେମାନେ ରାସ୍ତା ନିର୍ମାଣ କାମରେ ନିୟୋଜିତ ହୋଇଥିଲେ, କିଏ ସେମାନଙ୍କୁ ଏ ବିପଦସଂକୁଳ କାମରେ ନିୟୋଜିତ କରିଥିଲେ, ସେମାନେ କାହିଁକି ପାଠ ପଢୁନାହାନ୍ତି, ସେମାନେ କୋଉଠୁ ଆସିଛନ୍ତି, ସେମାନଙ୍କର ଠିକଣା କ'ଣ, ଏପରି ସମସ୍ତ ତଥ୍ୟ କାଉନସିଲିଂ ବେଳେ ପଚରାଯାଇଥିଲା।
कितने टाइम 17 उम्र है। ये काम करने के लिए किसने आपको कहा?
ଶିଶୁ ଯତ୍ନ ଅନୁଷ୍ଠାନର ଇଏ ଥଇଥାନ। ତେବେ ଏହାରି ଭିତରେ ପ୍ରଶ୍ନ ଆସୁଛି, ଯେତେବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା, ଏ ରାସ୍ତା ନିର୍ମାଣ କାର୍ଯ୍ୟରେ ଏମାନଙ୍କୁ କିଏ ନିୟୋଜିତ କଲା, ଏହା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି ଏବଂ ଏମାନେ ଶିଶୁ, ଏମାନଙ୍କୁ କେଉଁଭଳି ଭାବରେ ଏଭଳି ଭାବରେ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଏମାନେ କାହିଁକି ପାଠ ପଢୁନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି।
गरीब है। आपका मालिक है अभी? କି କଣ୍ଟ୍ରାକ୍ଟର କି? कितने टाइम 17 उम्र है। ये काम करने के लिए किसने आपको कहा?
ଶିଶୁ ଯତ୍ନ ଅନୁଷ୍ଠାନରେ ଥଇଥାନ, ରାସ୍ତା କାମରେ ଶିଶୁ ଶ୍ରମିକଙ୍କୁ ଲଗାଯାଇଛି।
गरीब है। आपका मालिक है अभी?
ବ୍ରହ୍ମଗିରି ଅଲାରନାଥଙ୍କର ପୀଠକୁ ତିଆରି ରାସ୍ତାରେ ୪ ଜଣ ଶିଶୁ ଶ୍ରମିକ କାମ କରୁଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି।
କି କଣ୍ଟ୍ରାକ୍ଟର କି?
ଯାହା କୁହାଯାଉଛି ସେମାନେ ବଙ୍ଗଳା ଭାଷାରେ କଥା କହୁଛନ୍ତି କିନ୍ତୁ ଦସ୍ତଖତ ଜାଣିନାହାନ୍ତି।
कितने टाइम
ସମସ୍ତଙ୍କ ବୟସ ଅନୁମାନ କରାଯାଉଛି ୧୩ରୁ ୧୫ ବର୍ଷ ଭିତରେ ହେବ।
17 उम्र है। ये काम करने के लिए किसने आपको कहा?
ଠିକାଦାର ଲଗାଇ ପୂର୍ତ୍ତ ବିଭାଗ ତିଆରି କରୁଛି ରାସ୍ତା। ସିଡବ୍ଲ୍ୟୁସିରେ ତାଙ୍କୁ ହାଜର କରାଯିବା ପରେ କାଉନସିଲିଂ କରାଯାଇଥିଲା। କେଉଁ ପରିସ୍ଥିତିରେ ସେମାନେ ରାସ୍ତା ନିର୍ମାଣ କାମରେ ନିୟୋଜିତ ହୋଇଥିଲେ, କିଏ ସେମାନଙ୍କୁ ଏ ବିପଦସଂକୁଳ କାର୍ଯ୍ୟରେ ନିୟୋଜିତ କରିଥିଲା, ସେମାନେ କାହିଁକି ପାଠ ପଢୁନାହାନ୍ତି, କାହିଁକି ସ୍କୁଲକୁ ଯାଉନାହାନ୍ତି, କୋଉଠୁ ଆସିଛନ୍ତି, ସେମାନଙ୍କ ପରିବାର ଲୋକଙ୍କର ଠିକଣା, ଏପରି ଅନେକ ତଥ୍ୟ କାଉନସିଲିଂ ବେଳେ ପଚରାଯାଇଥିଲା।
गरीब है। आपका मालिक है अभी? କି କଣ୍ଟ୍ରାକ୍ଟର କି? कितने टाइम 17 उम्र है। ये काम करने के लिए किसने आपको कहा?
ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରାସ୍ତା କାମରେ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ଶିଶୁ ମଙ୍ଗଳ ଟିମ୍ ଇଏ ୪ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି, କିନ୍ତୁ ପ୍ରଶ୍ନ ଆସୁଛି କି ସେମାନେ କୋଉଠୁ ଆସିଛନ୍ତି, ସେମାନେ କାହିଁକି ପାଠ ପଢୁନାହାନ୍ତି, କିଏ ତାଙ୍କୁ ଏ କାମରେ ନିୟୋଜିତ କଲା? ଯାହା କୁହାଯାଉଛି ବୟସ ୧୩ରୁ ୧୫ ବର୍ଷ ଭିତରେ ହେବ। ବର୍ତ୍ତମାନ ସେମାନେ କାଉନସିଲିଂ ପରେ କିଛି ତଥ୍ୟ ସାମ୍ନାକୁ ଆସୁଛି କି ସୀମାଞ୍ଚଳ?
ଦେଖନ୍ତୁ, ଯେତେବେଳେ ବ୍ରହ୍ମଗିରି ଅଞ୍ଚଳରେ ଅଲାରନାଥ ପୀଠ ଯେଉଁ ରହିଛି, ସେ ରାସ୍ତା ନିର୍ମାଣ କରାଯାଉଥିଲା, ପୂର୍ତ୍ତ ବିଭାଗ ପକ୍ଷରୁ ଗୋଟେ ଠିକାଦାରକୁ ଦିଆଯାଇଥିଲା ରାସ୍ତା ନିର୍ମାଣ ପାଇଁ। କିନ୍ତୁ ଦେଖିବାକୁ ମିଳିଲା ଯେଉଁ ଠିକାଦାର ସଂସ୍ଥା ନେଇଛି, ସେ କିଛି ଶିଶୁ ଶ୍ରମିକକୁ ନିୟୋଜିତ କରିଛି ରାସ୍ତା କାମରେ ଏବଂ ସେମାନଙ୍କର ବୟସ ମୋଟାମୋଟି 13ରୁ 15 ହେବ। ଯେତେବେଳେ ଆଜି CWCର ଟିମ୍ ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଦେଖିବାକୁ ମିଳିଲା ସେମାନେ ସମସ୍ତେ କୁହାଯାଉଛି ଯେ ନାବାଳକ ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯାଇଛି, କାଉନସିଲିଂ କରାଯାଇଛି ଏବଂ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡ଼ିଛି ସେମାନେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ଯାହାକି ନିରୀକ୍ଷର ବୋଲି କୁହାଯାଉଛି, କାହିଁକିନା ସେମାନେ ପାଠ ପଢ଼ିନାହାନ୍ତି କି ସେମାନେ ଦସ୍ତଖତ କରିନାହାନ୍ତି, ଜାଣିନାହାନ୍ତି। ଇଏ ଭିତରେ ଯେ ସେମାନଙ୍କୁ କିଏ ନିୟୋଜିତ କଲା ଏବଂ ସେ ଯେଉଁ ଠିକା ସଂସ୍ଥା କିଏ ଏବଂ ତାଙ୍କୁ କେଉଁଠି ଅଣାଯାଇଥିଲା, କେଉଁଠୁ ଅଣାଯାଇଥିଲା ଏବଂ ତାଙ୍କୁ କାହିଁକି ଇଏ କାମରେ ତାଙ୍କୁ ନିୟୋଜିତ କରାଯାଇଥିଲା, ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଏ ନେଇକି ମଧ୍ୟ ଯେତେବେଳେ କାଉନସିଲିଂ କରାଯାଇଛି, ତାଙ୍କୁ ପଚରାଉଚରା କରାଯାଇଛି
ନିହାତି ଭାବରେ ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି କିଏ ଏମାନଙ୍କୁ କାମରେ ନିୟୋଜିତ କଲା, ଏମାନଙ୍କୁ କୋଉଠୁ ଅଣାଯାଇଛି।
करने के लिए किसने आपको कहा?
ଶିଶୁ ମଙ୍ଗଳ ଟିମ୍ ଇଏ ୪ ଜଣଙ୍କୁ ଉଦ୍ଧାର କରିଥିବା ନେଇ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ଅପଡେଟ୍ ପାଇଁ।
गरीब है। आपका मालिक है अभी? କି କଣ୍ଟ୍ରାକ୍ଟର କି? कितने टाइम कितना?
ଠିକାଦାର ଲଗାଇ ପୂର୍ତ୍ତ ବିଭାଗ ତିଆରି କରୁଥିଲା ରାସ୍ତା।
17 उम्र है। ये काम करने के लिए किसने?
ସିଡବ୍ଲ୍ୟୁସିରେ ତାଙ୍କୁ ହାଜର କରାଯିବା ପରେ କାଉନସିଲିଂ କରାଯାଇଛି। କେଉଁ ପରିସ୍ଥିତିରେ ରାସ୍ତା କାମରେ ନିୟୋଜିତ ହୋଇଥିଲେ ଇଏ ଶିଶୁ, ଯାହାଙ୍କ ବୟସ ୧୩ରୁ ୧୫ ବର୍ଷ ଭିତରେ ହେବ, କିଏ ସେମାନଙ୍କୁ ବିପଦସଂକୁଳ କାମରେ ନିୟୋଜିତ କରିଥିଲେ, ତା ସହିତ ପ୍ରଶ୍ନ ମଧ୍ୟ ଆସୁଛି କାହିଁକି ଏମାନେ ସ୍କୁଲ ଯାଉନଥିଲେ, କାହିଁକି ପାଠ ପଢୁନାହାନ୍ତି, କାହିଁକି ଏମାନଙ୍କୁ ରାସ୍ତା କାମରେ ନିୟୋଜିତ କରାଯାଇଛି, ଏ ଶ୍ରମିକ କୋଉଠୁ ଆସୁଛନ୍ତି, ଶିଶୁ ଶ୍ରମିକ କେଉଁଠୁ ଆସିଛନ୍ତି, ଏ ପ୍ରଶ୍ନ ବି ଉଠୁଛି। କେଉଁ ପରିସ୍ଥିତିରେ ରାସ୍ତା କାମରେ ଏମାନଙ୍କୁ ନିୟୋଜିତ କରାଯାଇଛି, ଏ ତମାମ ପ୍ରଶ୍ନ ଏ ଚିତ୍ର ଦେଖିବା ପରେ ଉଙ୍କି ମାରୁଛି।